ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଆଇସିଜିକୁ ଯାଉଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗ ଆଇସିଜିରେ ଉଠାଇବାକୁ ନିଷ୍ପତ୍ତି ନିଆଯାଇଛି ପାକିସ୍ତାନ ପକ୍ଷରୁ। ତେବେ ଏହା ପକ୍ଷରୁ ଯିଏ ଅଛନ୍ତି, ତାଙ୍କର ମନ୍ତ୍ରୀ ଅଛନ୍ତି ଶାହା ମହମୁଦ କୁରେଶୀ, ସେ ବର୍ତ୍ତମାନ ଆଇସିଜିକୁ ଯାଉଥିବା ଖବର ସାମ୍ନାକୁ ଆସୁଛି। ତେବେ ପାକିସ୍ତାନରେ ଆମେ ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ଭାରତ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଆର୍ଟିକଲ 372 ହଟାଯାଇଛି। ପାକିସ୍ତାନ ତାକୁ ନେଇ ବିଚଳିତ ଅଛି। କାଶ୍ମୀରରୁ ଆର୍ଟିକଲ 370 ହଟାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ସବୁ ପ୍ରକାରର ପ୍ରୟାସ କରାଯାଉଛି। ଏହାକୁ ଭିତ୍ତି କରି ଆଇସିଜିର ଦ୍ୱାରସ୍ଥ ବର୍ତ୍ତମାନ ହେଇଥିବା ପାକିସ୍ତାନ ଜଣାପଡ଼ିଛି। ବଡ଼ କଥା ହେଉଛି, କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ନ୍ୟାୟାଳୟକୁ ଯିବ ପାକିସ୍ତାନ, ଏନେଇ ନିଷ୍ପତ୍ତି ନେଇଛି ପାକିସ୍ତାନର ଯିଏ ବୈଦେଶିକ ମନ୍ତ୍ରୀ ଅଛନ୍ତି ଶାହା ମହମୁଦ କୁରେଶୀ, ସିଏ ଯାଉଥିବା ଖବର ସାମ୍ନାକୁ ଆସିଛି ଏବଂ ତାଙ୍କ ପକ୍ଷରୁ ସୂଚନା ମିଳିଛି। ସାବଧାନ ଇଣ୍ଡିଆ, ଦେଶରେ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ହମଲା। ଗୁଜରାଟ ଆଉ ରାଜସ୍ଥାନ ଏବେ ଆତଙ୍କବାଦୀଙ୍କ ମୁଖ୍ୟ ଟାର୍ଗେଟରେ ରହିଥିବା କେନ୍ଦ୍ର ଗୁଇନ୍ଦା ସଂସ୍ଥା ଆଇବି ପକ୍ଷରୁ ସୂଚନା ମିଳିବା ପରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ମାସେ ଭିତରେ ଏହା ହେଉଛି ଆଇବିର ଦ୍ୱିତୀୟ ଆଲର୍ଟ। ପୂର୍ବରୁ ଗତ 9 ତାରିଖରେ ଆଇବିର ଆଲର୍ଟ ସମ୍ପର୍କରେ ସୂଚନା ମିଳିଥିଲା ଏବଂ ପୂର୍ବରୁ ମଧ୍ୟ ଆଇବି ଆଲର୍ଟ ଜାରି କରିଥିଲା। ଆଇବିର ଆଲର୍ଟ ଅନୁଯାୟୀ ପାକିସ୍ତାନୀ ଏଜେନ୍ସି ଆଇଏସ୍ଆଇ ଏଥିଲାଗି କରିଛି ବଡ଼ ଷଡ଼ଯନ୍ତ୍ର। ଧାରା 370 ଏବଂ କାଶ୍ମୀର ସମ୍ପର୍କିତ ଭାରତ ସରକାରଙ୍କ ପଦକ୍ଷେପ ପରେ ଏବେ ଆଇଏସ୍ଆଇ ଏବଂ ପାକିସ୍ତାନ ରକ୍ତ ଚାଉଳ ଚୋବାଉଛନ୍ତି। ତେଣୁ ଭାରତରେ ବଡ଼ ଧରଣର କାଣ୍ଡ ଭିଆଇବା ପାଇଁ ଯୋଜନା କରୁଛି ଆଇଏସ୍ଆଇ। ଆଇଏସ୍ଆଇର ଷଡ଼ଯନ୍ତ୍ର ସମ୍ପର୍କରେ ଆଇବି ହାତରେ ଲାଗିଛି ବଡ଼ ପ୍ରମାଣ। ଆଇବି ସୂଚନା ଦେଇଛି, ଏହି ଦୁଇ ରାଜ୍ୟରେ ଆତଙ୍କବାଦୀ ଆକ୍ରମଣ କରିବା ଲାଗି ପ୍ରବେଶ କରିଛନ୍ତି ଚାରି ଜଣ ଆତଙ୍କବାଦୀ। ସେମାନଙ୍କର ପରିଚୟ ଏବଂ ଏ ସମ୍ପର୍କିତ ଅନ୍ୟ ସୂଚନା ସମ୍ପର୍କରେ ଦୁଇ ରାଜ୍ୟ ପୋଲିସକୁ ଆବଶ୍ୟକ ତଥ୍ୟ ଦେଇଛି ଆଇବି। ଆଇବିର ସୂଚନା ଅନୁଯାୟୀ କୌଣସି ଉତ୍ସବ ଭିଡ଼ ସ୍ଥାନକୁ ଟାର୍ଗେଟ କରିପାରନ୍ତି ଏମାନେ।